ଓ ଲେଡି ଭିଲିଆନ, ତୁ କେବେଠୁ ଭକ୍ତି କାପୁର ହେଲୁଣି ବା? ଟଙ୍ଗ ଟଙ୍ଗିକି ଚାଲି ଆସିଲୁ ପୂଜା କରିବାକୁ। ଦିନେ ନାହିଁ କି କାଳେ ନାହିଁ, ଗମା ପୁଣିରେ ମାଇ ମାଇ ହୟ ଦେଖ, ମୋ ଚାଲି ଆସିଲା ପୂଜା କରିବାକୁ।
ସମସ୍ତଙ୍କ ନଜରରେ ପୁଣି ଭଲ ହେବାକୁ ପଡ଼ିବ ନା ଆଣ୍ଟି?
ଇରିଟେଟିଂ।
ଦୀପ ଜାଳିବାର ଏଟା କୋଉ ନୂଆ ଫର୍ମୁଲା କି ରୁହି?
ରାମ, ରାମ!
ମା।
ରାମ! ତୁ ଠିକ ଅଛୁ ତ ବାବା? ତୁ ଠିକ ଅଛୁ ନା?
ହଁ।
Thank you ମା, ତୋ ପାଇଁ ମୋ ରାମ ଆଜି ଘରକୁ ଫେରି ଆସିଲା।
ରାମ ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା?
ଜେଜେମା, ମୁଁ ଏକଦମ ବଢିଆ ଅଛି। ମୋ ସହିତ ସୁପରମ୍ୟାନ ଥିଲେ ନା।
କଥା କ'ଣ କି, କିଛି ଲୋକ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୋ ଝିଅ ସବୁବେଳେ ତା ପ୍ରମିସ୍ ରଖିଛି ଆଉ ଆଗକୁ ବି ରଖିବ। ଏବେ ତ ଆପଣଙ୍କ ଆଶୀର୍ବାଦ ବ୍ୟର୍ଥ ଗଲାନି ନା? ମୋ ଝିଅ ତାର ସମ୍ମାନ ରଖିଲା। ଏବେ ତ ଆପଣ ମାନିବେ ନା, ମୋ ଝିଅ ହିଁ କେବଳ ରାମଙ୍କର ରକ୍ଷା କବଚ ଆଉ ତା ଜୀବନ ସାଥୀ। ମାରେ, ମୁଁ ତୋ ପାଖରେ ଆଜି ଋଣୀ ହେଇଗଲି। ତୁ ଆଜି ମୋର ଅଟକି ଯାଉଥିବା ନିଶ୍ୱାସକୁ ପୁଣି ଥରେ ଫେରେଇ ଆଣିଲୁ। ହାରିଗଲି ରେ ମା। ଆଜି।
ହାରିଗଲି ତୋ ଆଗରେ। ଏ କାମିନୀ ଅଗସ୍ତି ଆଜି ହାରିଗଲା। କିନ୍ତୁ ତାର ମାନେ ନୁହେଁ ଯେ ତୁ ମୋ ସିଆର ଜାଗା ନେବୁ।
ନା ଜେଜେମା, ଜେଜେମା, ତମେ ନା ଷ୍ଟ୍ରେଞ୍ଜର ଗାର୍ଲକୁ ସେ ଆଉ ଟିକେ ଅଧିକ ସାହସ ଦିଅ, କାହିଁକିନା ସେ ଯେ ବହୁତ ବହୁତ ଫାଇଟ୍ କରିଛନ୍ତି। ତମେ ଏମିତି ତମ ହାତ ଦିଅ, ମୋତେ ହାତ ଦିଅ। ଏମିତି ଏମିତି ବ୍ଲେସ୍ କର ତାଙ୍କୁ, ଯେମିତି ସେ ସବୁବେଳେ ଖୁସିରେ ରହିବେ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତା।
ଜେଜେମା।
କାନ୍ଦନା ମା, କାନ୍ଦନା ମୋ ସିଆ।
ମା, ଆମ ସିଆ ଏଠି। ସେ ପୋଡ଼ା ମୁହିଁ ଚିକି ଆମ ସିଆ ନୁହେଁ।
ମୋ ଆଈଙ୍କଠୁ ନା ଦୂରେଇକି ରହ।
କ'ଣ କହିଲୁ ତୁ? ତୋ ଆଈ? ରୁହି, ଇଏ ସତରେ ତୋ ଆଈ ନା?
ହଁ, ଅଫକୋର୍ସ।
ତତେ କ'ଣ ଲାଗୁଛି? ତତେ କ'ଣ ଲାଗୁଛି ତୁ ଏମିତି ସବୁ କରିଦେବୁ ଆଉ ତତେ ସମସ୍ତେ ଆକ୍ସେପ୍ଟ କରିନେବେ? ଲିସନ୍, ନା ତୁ ଆଈଙ୍କର ନାତୁଣୀ ହେଇଯିବୁ ନା ତୁ ମୋ ଜାଗା ନେଇଯିବୁ।
ଛି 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 ରୁହି, ତତେ କିଏ କହିଲା, ତତେ କିଏ କହିଲା ଯେ ମୁଁ ତୋ ଜାଗା ନେବାକୁ ଚାହୁଁଛି? ଆରେ ତୋର ତ କିଛି ଜାଗା ହିଁ ନାହିଁ। ଆଉ ମୁଁ ତ ଜେଜେମାଙ୍କ ମନରେ ସ୍ପେଶାଲ ଜାଗା ବନେଇବାକୁ ଚାହୁଁଛି, ଯୋଉଠି କେହି ବି ପହଞ୍ଚି ପାରିବେ, କାହା ଛଳନା ବି ସେ ଜାଗାକୁ ନଷ୍ଟ କରିପାରିବେ। ମୁଁ ଠିକ କହିଲି ନା ଜେଜେମା?
ତୁ ନା ସବୁବେଳେ ସବୁବେଳେ ସବୁ କିଛି ମୋଠୁ ଏମିତି ଛଡ଼େଇ ନେବା ପାଇଁ ଆସୁଛୁ। ତତେ ତ ମୁଁ।
ଶୁଣ, ତୋର ହାତ ଆଉ ତୋ ମୁହଁକୁ ସମ୍ଭାଳିକି ରଖ, ନହେଲେ ଚିକି ବହୁତ ମାଇଣ୍ଡ କରିବ। କ'ଣ ହେଲା ରୁହି, ତୁ କ'ଣ ଏବେ ଖୁସି ନାହୁଁ ରାମକୁ ଫେରିବାର ଦେଖିକି? ନା କାନ୍ଦି କାନ୍ଦି ତୋ ଆଖି ଏମିତି ହେଇଯାଇଛି ଯେ ତୁ କିଛି ବି ଦେଖିପାରୁନୁ? ଦେଖ, ସମସ୍ତେ ଏଠି ଖୁସିରେ ଅଛନ୍ତି, ଆଉ ତୁ ଖାଲି ଡ୍ରାମା କରିଚାଲିଛୁ। ମନ୍ଦିରରେ ଦୀପ ଲଗେଇବାକୁ ହେଲେ ଖାଲି ମାଚିସ୍ ଦରକାର ପଡ଼େନି, ସମ୍ମାନ ଆଉ ବିଶ୍ୱାସ ବି ଦରକାର।
ଆଚ୍ଛା, ତୋର ତ ସବୁବେଳେ ଏମିତି ବହୁତ ବଡ଼ ବଡ଼ କଥା ନା, ବହୁତ ତ ଭକ୍ତି ଦେଖେଇଉଛୁ। ଗଲୁ ଟିକେ ଯାଇକି ସେ ଦୀପଟା ଲଗେଇ ଦେଖେଇଲୁ ମତେ ଟିକେ।
ଆଜି ଏ ଘରର ସୁଖ ଶାନ୍ତି ସବୁ କିଛି ଫେରି ଆସିଲା, ଆଉ ତା ସହିତ ଏ ଘରର ଲକ୍ଷ୍ମୀ ବି। Thank you ରେ ମା, ମୋ ପରିବାରକୁ ତୁ ସବୁବେଳେ ଖୁସି ଦେବା ପାଇଁ।
You idiot, ତତେ ତ ମୁଁ ଆଜି।
ଚିକି ତୋ ପିଲାଦିନର ସାଙ୍ଗକୁ ମରଣ ମୁହଁରୁ ବଞ୍ଚେଇକି ଆଣିଛି, ଆଉ ତାପରେ ବି ତୁ ତା ଉପରକୁ ହାତ ଉଠଉଛୁ?
ଅଙ୍କଲ।
ଚୁପ୍! ଖବରଦାର, ଆଗକୁ ଯଦି ମୋ ବୋହୂ ଉପରକୁ ହାତ ଉଠଉ, ତାହେଲେ କିଛି ଭଲ ହବନି କହିଦଉଛି।
ମାଧବୀ, ମତେ ଟିକେ କାମୁଡ଼ିଲ, ଇଏ ନାଇଁ, ମତେ ଚିମୁଡ଼ିଲ। ମୁଁ ସ୍ୱପ୍ନ ଦେଖୁନି ତ? ନା ମୋ ଆଖି ଆଗରେ ଚମତ୍କାର ଘଟଣା ସବୁ ଘଟୁଛି? ଏ ମାଧବୀ, ସତ କହିଲ, ମାନେ ମୁଁ ଠିକ ଅଛି ତ?
ରତ୍ନମଣି, ମତେ ବି ଠିକ ସେମିତି ଲାଗୁଛି। ଏବେ ଆମ ହାତରୁ ସବୁ କିଛି ଚାଲିଯିବ ରତ୍ନମଣି, ସବୁ କିଛି ଚାଲିଯିବ, ଆଉ କିଛି ବି ରହିବନି। କଣ କରିବା?
ଆଉ ନୁହେଁ, ବହୁତ ହେଇଗଲା। ଭାଗ୍ୟ ଭଲ, ତୋ ଉପରକୁ ହାତ ଉଠେଇନି। ଆଉ ଏବେ ବି ସମୟ ଅଛି, ତୁ ନିଜକୁ ଚେଞ୍ଜ କରିନେ।
ଭାଇ ବି ଏବେ ସେ ପୋଡ଼ା ମୁହିଁ ଚିକିର ପକ୍କା ହେଇଗଲେଣି। ନା, ମୁଁ କ'ଣ କହୁଥିଲି କି, ଫ୍ୟାନ୍। ଦେଖାଯାଉ ଆଗକୁ କ'ଣ ହଉଛି।
ହଁ ସିଆ, ତମେ ନା ସବୁବେଳେ ଷ୍ଟ୍ରେଞ୍ଜର ଗାର୍ଲଙ୍କ ଭଳିଆ ବ୍ରେଭ୍ ହୁଅ। ସବୁବେଳେ ତମେ ତ ଭୁଲ ସହିତ ଲଢ଼, ଯେମିତି ଆଜି ଆମେ ଲଢ଼ିଲୁ। ବାପା, ମୁଁ ଠିକ କଥା କହିଲି ନା ବାବା? ମୁଁ ନା ଦେଖିବ ତମେ, ମୁଁ ଗୋଟେ ବହୁତ ବଡ଼ ଅଫିସର ହେବି। ହଁ, ଆଉ ମୁଁ ସମସ୍ତଙ୍କୁ ଠିକ ବାଟକୁ ଆଣିବି। ଆଉ ବାପା, ସେଇ ଯେଉଁ ବ୍ୟାଡ୍ ଅଙ୍କଲ, ହଁ, ସେମାନଙ୍କୁ ଦେଖିବ ମୁଁ ପନିଶମେଣ୍ଟ ଦେବି।
ହଁ, ଇଂଲିଶ ମିଡ଼ିୟମ, ତମେ ବହୁତ ବଡ଼ ଅଫିସର, ଏ ସହରର ସବୁଠୁ ବଡ଼ ଲୟର ତମେ, ଯିଏ ଠିକ୍ ପାଇଁ କିଛି ବି କରିପାରେ। ଆଉ ଆଗକୁ ତମେ ସେଇଆ ହିଁ କରିବ। ଭୁଲ ଏବଂ ମିଛର ସାହାରାରେ ବଞ୍ଚୁଥିବା ମଣିଷର ମୁଖା ଖୋଲିବ ଆଉ ତାକୁ ଉଚିତ ଦଣ୍ଡ ଶୁଣେଇବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏଇଟା କ'ଣ ସିଆ?
ଯୋଉ କ୍ୟାଶ ଆଉ ଜୁଏଲାରିଜ ମତେ ଦେଇଥିଲ, ସେଟା ବି ନେଇକି ଚିକିକି ଦେଇଦିଅ।
ହେ ଦେବୀ ମା, ହ୍ୟାଲୋ, ଏ ଚିଟିପିଟି, ଇଏ କ'ଣ?
ଆଲୋ, ତୋର ଯଦି ଏତେ ଦାନ ଧର୍ମ କରିବାର ଇଚ୍ଛା ଅଛି, ତାହେଲେ ଏସବୁ ମତେ ଦେଇଦଉନୁ। ତୁ ତ ଜାଣିଛୁ ମୁଁ ତତେ ସବୁବେଳେ ସବୁ ଜାଗାରେ ସପୋର୍ଟ। ମାନେ ମୁଁ କ'ଣ କହୁଥିଲି କି, ଏସବୁ ସେ ପୋଡ଼ା ମିର୍ଚିକି କାହିଁକି ଦଉଛୁ?
ମୋର ଏସବୁ କିଛି ଦରକାର ହିଁ ନାହିଁ, ମୋର ଦରକାର ନାହିଁ, ନେଇକି ଦେଇଦିଅ। କାହିଁକିନା ଲାଷ୍ଟକୁ ଏସବୁ ତ ଚିକିକୁ ହିଁ ମିଳିବ ନା। ଆଗରୁ ଅଜା, ଆଣ୍ଟି, ନିଧି ସମସ୍ତେ ତାରି ସାଇଡ୍ରେ ଥିଲେ, ଆଉ ଏବେ ଅଙ୍କଲ ବି ପାର୍ଟି ଚେଞ୍ଜ କରିଦେଲେ, ତା ସାଇଡ୍କୁ ପଳେଇଲେ। ଆଜି ତ ମୋ ପରିବାର ମୋଠୁ ଚାଲିଗଲା, କାଲି ଏଇସବୁ ବି ଚାଲିଯିବ। ତାହେଲେ ଟାଇମ୍ ୱେଷ୍ଟ କାହିଁ କରିବି? କାଲି ଯାହା ହବାର ଥିଲା ସେଟା ଆଜି କରିଦିଅ।
ମା, ଆପଣ ଜଲ୍ଦି କିଛି କରନ୍ତୁ, ନହେଲେ ହାତରୁ ଗଲେ ଖସି ତାରା ଗଣୁଥିବ ବସି। ହଁ, ଜଲ୍ଦି କିଛି କରନ୍ତୁ।
ସେମିତି କିଛି ବି ହବନି ସିଆ, ସେମିତି କିଛି କଥା ହିଁ ନାହିଁ। ଏସବୁ ତୋର ଭୁଲ ଧାରଣା ସିଆ। ଚିକି ତ କେବଳ ତାର କର୍ତ୍ତବ୍ୟ କରୁଛି, ତାର ସ୍ତ୍ରୀ ଧର୍ମ ପାଳନ କରୁଛି। ସିଏ ତ ତୋ ଜାଗା ନଉନି।
ଜାଗା ତ ଅଲରେଡି ସେ ନେଇ ସାରିଲାଣି, ନେଇ ଯାଇଛି ସେ ମୋ ଜାଗା। ସେଇଥିପାଇଁ ତ ତମେ ତାକୁ ସିଆ ବୋଲି କହିଲ। ତମେ ତ ଆଜି ନିଜେ ତାକୁ ଆଶୀର୍ବାଦ ଦେଲ, କାହିଁକି? ସବୁ କିଛି ମୋଠୁ ଛଡେଇ ନେଲା ପରେ ସେ ଏବେ ତମକୁ ବି ତା ସାଇଡ୍ରେ କରିବାକୁ ବସିଲେଣି। ସେ ଯାହା ନଉଛି ନଉ, ହେଲେ ତମେ ଯଦି ତା ସାଇଡ୍କୁ ପଳେଇବ ତାହେଲେ ମୁଁ ସେଟା ଜମା ବି ସହିପାରିବିନି, ଜମା ବି ନୁହଁ। ଆଇ ଲାଇଫ ସବୁ ଖରାପ ହେଇଗଲାଣି।
ଚିଟିପିଟି, କାନ୍ଦନା ଚିଟିପିଟି, ତୁ ଜମା ବ୍ୟସ୍ତ ହନି, ମା ସବୁ ଠିକ କରିଦେବେ। ହଁ, ବିଶ୍ୱାସ ରଖ ମାଙ୍କ ଉପରେ, ତୋର କିଛି ବି ହବନି।
ମୁଁ ସେ ଝିଅକୁ ସିଆ ବୋଲି କାହିଁକି କହିଲି, କାହିଁକି କହିଲି?